ଜଳେଶ୍ୱର ପୋଲିସ ହାତରେ ପଶ୍ଚିମବଙ୍ଗର ରାଣୀ ମହୁମାଛି। ତାଙ୍କର ଓଡ଼ିଶା ପଶ୍ଚିମବଙ୍ଗ ଇଣ୍ଟରଷ୍ଟେଟ୍ କାରବାରରେ ଲିଙ୍କ ରହିଥିବା ସୂଚନା ମିଳିଛି। ଏହି ଘଟଣାରେ କାର ସହିତ ପ୍ରାୟ 302 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଆରକ୍ଷୀ ଅଧିକାରିଣୀ ସାଗରିକା ନାଥ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଚାଲାଣ ଖବର ପାଇ ଜଳେଶ୍ୱର ପୋଲିସ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଗ୍ରୱାଲା ଛକ ନିକଟରେ କାରକୁ ଅଟକାଇ ତଦନ୍ତ କରିଥିଲେ। ତଦନ୍ତ ବେଳେ ପଶ୍ଚିମବଙ୍ଗର ବ୍ରାଉନ ସୁଗାର କାରବାରରେ ରାଣୀ ମହୁମାଛି ସହ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହ ଏକ କାର, 3ଟି ମୋବାଇଲ ଓ ନଗଦ ଟଙ୍କା ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ।
ଗତକାଲି ରାତିରେ ଆମ ପାଖକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଥିଲା regarding transportation of brown sugar into Baleshwar, into Jaleshwar area. ତ ଆମର ଲେଟ୍ ନାଇଟ୍ରେ ଆମର ସବ୍ ଇନ୍ସପେକ୍ଟର ମଧୁସ୍ମିତା ସିଂଙ୍କ ଲିଡରସିପ୍ ଅଣ୍ଡରରେ ଆମର ଗୋଟେ ଟିମ୍ ଯାଇଥିଲା। ଅର୍ଲି ମର୍ଣ୍ଣିଂ ପାଖାପାଖି 3ଟା ସମୟ ହେଇଥିବ, ସେତେବେଳକୁ ସେ ଗୋଟେ ଅଗ୍ରୱାଲ ବାଇପାସ୍ ଯେଉଁ ଅଛି, ସେଇ ପାଖରେ ଗୋଟେ ହ୍ୱାଇଟ୍ କଲର୍ର ମାରୁତି ସୁଜୁକି ଡିଜାୟାର କାର୍ଟେ ଆସୁଥିବା ଜଣାପଡ଼ିଲା, ଯେଉଁଟାକି ଆମର ଇନଫର୍ମେସନ୍ ବେସିସ୍ରେ ଥିଲା। ତାକୁ ଇମିଡ଼ିଏଟଲି ଆମ ଟିମ୍ ଅଟକାଇ ଯେତେବେଳେ ଚେକ୍ କଲେ, ତାଙ୍କର କନସିୟସ୍ ଅଫ୍ ସେଇ ଗାଡ଼ି ଭିତରେ 3 ଜଣ ବ୍ୟକ୍ତି ଥିଲେ, ଡ୍ରାଇଭର ଆଉ ଜଣେ ମହିଳା ଜଣେ ଆଉ ଜଣେ ତାଙ୍କ ସହିତ ଥିଲେ। ମହିଳା ଜଣଙ୍କର ବୟସ ପାଖାପାଖି 37 ଇୟର୍ସ ଓଲ୍ଡ ହେବ, ଆଉ 2 ଜଣ ମେଲ୍ ଯିଏ ଅଛନ୍ତି 26 ଇୟର୍ସ ଓଲ୍ଡ ହେବ। ତାଙ୍କ ପାଖର ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରେ ଆମକୁ 302 grams of brown sugar ଆମେ ବର୍ତ୍ତମାନ ଜବତ କରିଛୁ, ଯାହାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 30 ଲକ୍ଷ ଟଙ୍କାର ହେବ। ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆମର ଜଣାପଡ଼ୁଛି, ଏ ମହିଳା ଜଣକ ଗୋଟେ major supplier of brown sugar into Jaleshwar area. ବିଗତ 2 ମାସ ହେଲା ଆମେ ଏମାନଙ୍କ ଉପରେ ନଜର ରଖିଥିଲୁ। We are trying to apprehend. ହଁ, 2 ମାସ ହେଲା ଆମେ ୟାଙ୍କ ଉପରେ ନଜର ରଖିଥିଲୁ କି କେତେବେଳେ ଆକ୍ଟିଭଲି ଯେତେବେଳେ କରିବେ ସେତେବେଳେ ଧରିବା ପାଇଁ। ଗତ ରାତି ଆମର ଜଳେଶ୍ୱର ପୋଲିସ ଫାଇନାଲି ଏଥିରେ ସକ୍ସେସ୍ ପାଇଛି ଅଣ୍ଡର the leadership of ଆମର IIC ଆଉ SDPO। ବର୍ତ୍ତମାନ ଆମର ଯେଉଁଟା ଅଛି, it is ଆଜ୍ୟୁମ୍ଡ କି ଯେଉଁ ଲେଡ଼ି ଅଛନ୍ତି ସେ ତାଙ୍କର ୱେଷ୍ଟବେଙ୍ଗଲ ସାଇଡ଼୍ରେ ଆହୁରି ତାଙ୍କର ନେଟୱାର୍କ ଲଙ୍ଗ୍ ଅଛି। ଯେତିକି ଇନିସିଆଲ୍ ଇନଫର୍ମେସନ୍ ମିଳିଛି, ଆଉ 3 ଜଣଙ୍କୁ ଆମେ ଚିହ୍ନଟ କରିଛୁ ଏଇ ବାବଦରେ। We will coordinate with Paschim Medinipur police and take further action.
ବାଲେଶ୍ୱରର ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।